ଭଦ୍ରକ ଜିଲ୍ଲା ବନ୍ତ ତହସିଲ ଅଧୀନରେ ଥିବା କେନ୍ଦୁଆପଦା ରାଜସ୍ୱ ନିରୀକ୍ଷକ ଶରତ ଜେନା ଆଜି ଜଣେ ଲୋକଙ୍କ ନିକଟରୁ 9000 ଟଙ୍କା ଲାଞ୍ଚ ନେଲା ବେଳେ ଧରି ପକାଇଲେ ଭିଜିଲାନ୍ସ ଟିମ୍, ଯାହାର ଏକ୍ସକ୍ଲୁସିଭ ଭିଡିଓ ଆମ ହାତରେ ଲାଗିଛି। ଆସନ୍ତୁ ଦେଖିବା ଏହି ବାବୁଙ୍କର କଳାକାରନାମା। ତେବେ ଆଗରୁ ଏହି ବାବୁଙ୍କ ବିରୋଧରେ ବହୁ ଅଭିଯୋଗ ଥିଲା। ବାବୁ ବିନା ଦକ୍ଷିଣାରେ କିଛି କରନ୍ତି ନାହିଁ ବୋଲି ଲୋକମାନେ ଅଭିଯୋଗ କରି ଆସୁଥିଲେ। କିନ୍ତୁ ପର୍ଯ୍ୟାପ୍ତ ପରିମାଣ ପ୍ରମାଣ ଅଭାବରୁ ବାବୁ ଜଣକ ଖସି ଯାଉଥିଲେ। କଥାରେ ଅଛି, ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଆଜି କେନ୍ଦ୍ରାପଦା ରାଜସ୍ୱ ନିରୀକ୍ଷକ ଶରତ ଜେନା ଜଣେ ଲୋକଙ୍କଠାରୁ କୌଣସି କାର୍ଯ୍ୟ କରାଇବା ଆଳରେ 9000 ଟଙ୍କା ଲାଞ୍ଚ ମାଗିଥିଲେ। ପୂର୍ବରୁ ଯୋଜନା ମୁତାବକ ଚାହିଁ ରହିଥିବା ଭିଜିଲାନ୍ସ ଟିମ୍ ଲାଞ୍ଚ ଟଙ୍କା ସହିତ ବାବୁଙ୍କୁ ଧରିଥିଲେ। ତେବେ ଦେଖିବାକୁ ବାକି ରହିଲା, ଏଭଳି ଦୁର୍ନୀତିରେ ଲିପ୍ତ ରହିଥିବା ବାବୁଙ୍କ ପ୍ରତି କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଭଦ୍ରକରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆପଣ କାହିଁକି ଆଜି ଭିଜିଲାନ୍ସ ଧରୁଛନ୍ତି କହିବେ? କାହିଁକି ଆଜି ଆପଣ ଭିଜିଲାନ୍ସ ନେଉଛନ୍ତି ସାର୍? ସାର୍, କୁହନ୍ତୁ ସାର୍।
ମଝିରେ ବସି ଜଣେ ଓହ୍ଲେଇ ପଡ଼ନ୍ତୁ।
ସାର୍, ଭିଜିଲାନ୍ସ କାହିଁ ଆପଣ ନେଉଛି ଆଜି ଆଜ୍ଞା?
ମୁଁ
ଆଜ୍ଞା ସାର୍, କୁହନ୍ତୁ ସାର୍। ସାର୍, ଭିଜିଲାନ୍ସ କାହିଁ ନେଉଛି ଆପଣଙ୍କୁ? ସାର୍, ଭିଜିଲାନ୍ସ କାହିଁ ନେଉଛି? ଗୋଟେ ମିନିଟ୍, ଗୋଟେ ମିନିଟ୍ ସାର୍। ସାର୍, ଟିକେ କୁହନ୍ତୁ ଆଜ୍ଞା।